ଜୟ ଶ୍ରୀରାମ। ଆଜି ହେଲା ବୃନ୍ଦାବନ ଟ୍ରିପ୍ର 5 ନମ୍ବର ଦିନ, ଯେନୁ କି ସକାଳୁ ସକାଳୁ ଆମେ ବାହାରି ପଡ଼ିଛୁ। ବାସୁ ତାର ଗୋଡ଼ ଦୁଖା ଦୁଖି ଛାଣିଛେ ବୋଧେ, ଫେର୍ ବି ଚପଲ ଚପଲା ପିନ୍ଧିକିରି ବାହାରିଛେ ବୁଲି। ତ ଆମେ ବାହାରିକିରି ଜୁଗିଛୁଁ ଆମେ କୃଷ୍ଣ ଦାକେ ଆରୁ ଆକାଶକେ ଯେ ପ୍ରେମାନନ୍ଦ ବାବାର ଏକାନ୍ତିକ ବାର୍ତ୍ତାଳାପରୁ ସେମାନେ ଦୁହେଁ ରିଟର୍ନ ଆଇବେ ବୋଲିକିରି। ଆର୍ ଆସିଗଲେ ରିଟର୍ନ। କୃଷ୍ଣ ଦା ନାଚେ ଲାଗୁଛନ୍, ତାଙ୍କର ବହୁତ ଦିନର ସ୍ୱପ୍ନଟେ ପୁରା ହେଲା ବୋଲିକିରି। ତାପରେ ଇନୁ ଆମେ ବାହାରି ଗଲୁ ଗୋଟେ ଷଣ୍ଢ ବାବାକେ ଜୁହାର କରିକିରି। ପହିଲା ଆମେ ଗଲୁ ମଦନ ମୋହନଜୀଙ୍କର ଟିଲ୍ଲା ନିକେ, ଯେନୁ କି ବାସୁ ତାର୍ କଣ୍ଠିମାଲି ବି ଚଢ଼ାଲା। ସେନୁ ପୂଜା ପାଠ କଲୁ ଆରୁ ସେନୁ ବୁଲା କେନ୍ଦ୍ରା କରିକି ଦେଖଲୁ ବି ଟିକେ ସବୁଆଡ଼େ କେନ୍ଦ୍ରିକିରି। ଏଇଟା କୁହାଯାଏସି ବୃନ୍ଦାବନର ପୁରୁଣା ମନ୍ଦିରଟେ, ଯେନୁ କି କୃଷ୍ଣ ମହାପ୍ରଭୁ ଯେତ୍କି ବେଲେ ମଥୁରା ନଦୀନୁ କାଲିୟ ଦଳନ କରିସାରିଥିଲେ, ତାଙ୍କୁ ଶୁଖାବାର୍ ଲାଗି 7ଟା ସୂର୍ଯ୍ୟ ପ୍ରକଟ ହେଇଥିଲେ ଏଇ ଜାଗାନୁ, ଆରୁ ମହାପ୍ରଭୁଙ୍କୁ ଶୁଖା ହେଇଥିଲା ଯଶୋଦା ମାର ଅନୁରୋଧରେ। ତ ସେଥିର୍ଲାଗି ମନ୍ଦିର ବି ପ୍ରସିଦ୍ଧ। ଆଉ ତା ସାଙ୍ଗେ ସାଙ୍ଗେ ମନ୍ଦିର ଭଗ୍ନ ଅବସ୍ଥାରେ ଅଛି, କେନ୍ଥିଲାଗି ବେଲେ ଇନୁ ବହୁତଟେ ମୋଗଲ ଶାସକମାନେ ମନ୍ଦିରକେ ଆକ୍ରମଣ କରି ଭାଙ୍ଗି ବି ଦେଇଛନ୍। ଯେତ୍କି ଅଛି ସେତ୍କିରେ ମହାପ୍ରଭୁ ପୂଜା ବି ପାଉଛନ୍। ତ ସେ ଜାଗା ଦର୍ଶନ କଲୁ। ଦର୍ଶନ କରିକି ତାପରେ ଆମେ ତଳକେ ଉତରିଲା ବେଲେ ଇନୁ ଗୋଟେ ଆଶ୍ରମଟେ ଅଛି ତଲେ, ଯେନୁ କି ସେ ଆଶ୍ରମ ନିକେ ବି ବୁଲି ଗଲୁ। ଆଉ ସେନୁ ଦେଖିଲୁ, ସେନୁ ବି ବାବାମାନେ ଅଛନ୍, ଗୋଟେ ସମାଧି ସ୍ଥଳଟେ ଗୋଟେ ବାବାର। ସେ ବାବାଙ୍କ ସମାଧି ସ୍ଥଳକେ ବି ଜୁହାର କରିକି ତାପରେ ଆଗକେ ଆମେ ଫେର୍ ବାହାରିଲୁ। ମଦନ ମୋହନଜୀଙ୍କ ଦର୍ଶନ ସରିଲା, ସେନୁ ଆମେ ବାହାରିକିରି ପଳେଇ ଆଇଲୁ ଯୁଗଲ କିଶୋରଜୀ, ଯେନୁ କି ଯୁଗଲ କିଶୋର ମହାପ୍ରଭୁଙ୍କୁ ଆମେ ଦର୍ଶନ ବି କଲୁ ଭଲସେ। ଆଉ ସେ ଜାଗାନୁ ବହୁତ କମ୍ ଭିଡ଼ ଥିଲେ। ତ ଦେଖିପାରୁଥିବ ମନ୍ଦିର କେତେ ଖାଲି ଖାଲି ଲାଗୁଛି। ତ ମନ୍ଦିର ଭିତରେ ଯାଇକିରି ଆରାମସେ ଦର୍ଶନ କରି ଆସି ଏଇ ଜାଗାନୁ ଦର୍ଶନ କରିକି ତୁମେ ଯଦି ପୂଜା ପାଠ କରବ ବୋଲେ ବି ଆରାମସେ ତୁମର ପୂଜା ପାଠ କରିପାରବ ଏଇ ଜାଗାନୁ। ଏଇ ଜାଗାନୁ ହେତ୍କି ଭିଡ଼ ଭାଡ଼ ନାଇଁ ଥନ୍। ତାରପରେ ପଳେଇ ଆଇଲୁ ରାଧାବଲ୍ଲଭ ଜି ନିକେ, ଯେନୁ କି ବହୁତ ଭିଡ଼ ଥିଲି। ଆରୁ ବୃନ୍ଦାବନର ସବୁନୁ ଭିଡ଼ ଭାଡ଼ ମନ୍ଦିରମାନଙ୍କ ଭିତରୁ ରାଧାବଲ୍ଲଭ ମନ୍ଦିର, ତାପରେ ରାଧାରମଣ ମନ୍ଦିର ଆର୍ ବାଙ୍କେ ବିହାରୀ ମନ୍ଦିର, ଇ ତିନି ମନ୍ଦିର ବହୁତ ଭିଡ଼ ଅଛନ୍। ତ ଦେଖିପାରୁଥିବ ରାଧାବଲ୍ଲଭ ମନ୍ଦିରରେ କେତେ ଭିଡ଼ ଥିଲେ ଯେ ଗେଟ୍ରୁ ଜଣା ପଡ଼ିଯାଉଥିଲା ଭିଡ଼ ଭାଡ଼ର କଥା। ତ ଇନ ଯାଇକି ଲାଇନ୍ ଲାଗବାର ପଡ଼ିଲା, ବହୁତ ଠେଲା ପେଲା ହେଇକିରି ହିଁ ତାମାନେ ଆଗକେ ଯିବାର ପଡ଼ିଛି। ବୋଲେ ପଛଆଡ଼କୁ ପେଲେଇ ଦିଅନ୍ ଆଗକେ। ଆଉ ସେନ୍ତା କିସ୍ମେ ହିଁ ଆମେ ଆଗକେ ଯାଇକିରି ତାମାନେ ଭିତରେ ମନ୍ଦିର ଭିତରେ ବି ତାମାନେ ପୋଲିସ ମାନେ ସବୁବେଳେ ଖେଦୁଥାନ୍। ଆଉ ମନ୍ଦିର ଭିତରେ କ୍ୟାମେରା ଆଲାଉ ନୁହେଁ, ସେଥିର୍ଲାଗି ଭିଡ଼ିଓ ଫିଡ଼ିଓ ମନ୍ଦିର ଭିତରଟା ନାଇଁ ବନେଇ। ବାହାରେ ବାହାରେ ଯେତ୍କି ଲୋକ ଦେଖୁଛ, ଇ ସବୁ ଲୋକ ତାମାନେ ଏଟ୍ ଏ ଟାଇମ୍ ଯଦି ମନ୍ଦିର ଭିତରେ ଗଲେ ବେଲେ କେନ୍ତା ହଉଥିବା ଏନଭାରମେଣ୍ଟ ତମେ ନିଜେ ଜାଣିପାରୁଥିବ। ତାପରେ ପଳେଇ ଆଇଲୁ ବାଙ୍କେ ବିହାରୀ ମନ୍ଦିର। ବାଙ୍କେ ବିହାରୀ ମନ୍ଦିରରେ ବହୁତ ଭଲସେ ଦର୍ଶନ ହେଲା। ସିଧା ସିଧା ଆଗକେ ପଳେଇଗଲି, ଆଗରେ ଦର୍ଶନ କରି ପାରିଲୁ। ଆରୁ ଭିଡ଼ ଭାଡ଼ ବାଙ୍କେ ବିହାରୀ ମନ୍ଦିର ବି କେତନି କେତେ ଥିଲେ, ଯେନ୍ଥିର୍ ଲାଗି ଜଲ୍ଦି ଜଲ୍ଦି ଖେଦୁଥିଲେ। ତାପରେ ପଳେଇ ଆଇଲା ବାସୁ, ଆରୁ ଇ ଖାଉଛେ ଭେଜ୍ ପୁଲାଉ ବାହାରେ। ଆର୍ ମୋର୍ ଏକାଦଶୀ ଉପାସ ଥିଲା ବୋଲିକିରି ମୁଇଁ ଦେଖୁଛେଁ, ଖାଲି ଖାଉଥିଲା ଯେ ଆଉ ମୋତେ ଚହରଉଥିଲା। ତା ସାଙ୍ଗେ ସାଙ୍ଗେ ଅଟାର ଗୁଲି ଧରିକିରି ପଳେଇ ଆଇଲୁ ଆମେ ମାଛମାନଙ୍କୁ ଖାନା ଖୁଆବାର୍ ଲାଗି। ମାଛମାନେ ତ ଖାନା ଖାଇଲେ କି ନାଇଁ ଜାନି ମୁଇଁ, ଲେକିନ୍ ସବୁ ପାଏନ୍ ଭିତରେ ଫିକିଛେ, ଲେକିନ୍ ଫିକବାରଟା। ଏଇଟା ହେଲା ଯମୁନା ମା। ଆର୍ ଯମୁନା ନଦୀରେ ଇ ଜାଗାରେ ପ୍ରାୟ ଲୋକ ଆସିକିରି ବୁଡ଼ ପକଉଥିଲେ, ପୂଜା ପାଠ ବି କରୁଥିଲେ। ଦେଖୁଥିବ, ଇ ଛୁଆ ଗୋଟେ ତାମାନେ ନାଇଁ ଗାଧେ ବୋଲୁଥିଲା, ତାର୍ ମା ତାକେ ଘିଚତେଲ୍ ନଉଛନ୍ ପାଏନ୍ ଭିତରକେ ଆଉ ଗୁଧଉଛନ୍। ସେ ଛୁଆ ପଲେଇ ଆଉଥିଲା ପାଏନ୍ ଭିତରୁ ଦୌଡ଼ି ଦୌଡ଼ିକିରି ବାଟକେ, ଯେ ଫେର୍ ଘିଚତେଲ୍ ନିଅନ୍ ତାହାକେ ଆଉ ତାହାକେ ଜବରଦସ୍ତି ଗୁଧନ୍। ଆରୁ ଯେତ୍କି ଲୋକ ବି ଗାଧୁଥିଲେ ନ ଥରି ଥୁରା ପୁରା ଠୁଠୁରିକିରି ବାହାରନ୍ ବା, ଦେଖି ଦେଇକିରି ଡର୍ ଲାଗେ। ଏନ୍ତା ପାଏନ୍ ଗଧା ବୁଆ, ସେ ଛୁଆ କିଲେ ପକଉଛି, ତାର୍ ମା ଗୁଧଉଛନ୍ ଇଏ ବୁଆ ଗୋ। ହଁ, ହେନ୍ତା କଥା। ତ ଯଦି ବୁଡ଼ ପକାବାର ଅଛି ବୋଲେ ଯମୁନାର ଇ ଜାଗାକେ ଆସିକି ତମେ ବି ବୁଡ଼ ପକେଇ ପାରବ। କେନ୍ ଜାଗା, ଏ ଜାଗା ନା ମୁଇଁ ବି ନାଇଁ ଜାନି। ତାପରେ ହେନୁ ଘାଏ ବେଲେ ତକ୍ ବସଲୁ, ମାନେ ଘଣ୍ଟେ 1.5 ଘଣ୍ଟା ବାଗି। ବାସୁ ମୋବାଇଲ ଖେଲୁତେ, କଥା ହଉତେ, ଲେକିନ୍ ମୁଇଁ ବସିଥାଏଁ ଟିକେ ଥାବେ ହେନୁ। ବାସୁ କଥା କହୁଥିଲେ ଲାଗିକିରି ମୋବାଇଲ ଫେର୍ ଖେଲଲା ଘାଏ ବେଲେ ତକ୍। ତାପରେ ଯିମା କେ ବୋଇଲି ଯେ ହଁ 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 ବୋଇଲା ବେଲେ ଫେର୍ ବାହାରିଲୁ ଆର୍ ଫେର୍ ଗଲୁ। ମୋବାଇଲ ଧରିକିରି କାଣା ବସିଛେ ଏଇଟା ଦେଖୁଥିବ ତମେ। ତାପରେ ପଳେଇ ଆଇଲୁ କେଶୀଘାଟ। କେଶୀଘାଟରେ ଆମେ ଦେଖୁଥିଲୁ ଚରେଇ ବସିକିରି, ଆରୁ ଟାକିଥିଲୁ କୃଷ୍ଣଦାକେ ଆରୁ ଆକାଶକେ ଯେ ସେମାନେ ନିଧିବନ ବୁଲିକିରି ଆଇବେ। ଆଉ ବୁଲିକିରି ଆଇଲେ ଡଙ୍ଗାରେ ବସମୁ ଆରୁ ନୌବିହାର କରବାର୍ ଲାଗି। ତ ପଲେଇ ଆଇଲେ ସେମାନେ। ଆଉ ତାପରେ ଡଙ୍ଗାନୁ ବସଲୁ ଚାରି ଲୋକ ଆରୁ କିନିଲୁ ଡଙ୍ଗା ଭିତରେ ବସିକିରି। ସେ ଡଙ୍ଗାବାଲା କାଁ କହୁଥିଲା, ସବୁ ଲୋକ ଆଗକେ ପଲେଇ ଯାଉଥିଲେ ତ ସବୁ ଲୋକକୁ ଡାକୁଥାଏ, "ଏଇ ଆସ, ପଛକେ ଆସ, ପଛକେ ଆସ, ପଛକେ ଆସ, ଆସ ଆସ" ବୋଲୁଥିଲେ। ଆମେ ପଛଆଡ଼େ ବସିଥାଉ ବୋଲେ ଆମକୁ କିଛି ନାଇଁ କହୁଥାଇ। ଟିକେ ମଟର ପାଖେ ବସଲେ ଗରମ ଗରମ ଲାଗୁଥାଏ, ଭଲ୍ ଲାଗୁଥାଏ। ଶୀତ ମାସ ହେ ବେଲେ ଗରମ ଗରମ ଲାଗୁଥିଲା ବୋଲିକିରି ତାର୍ ଜେନେରେଟର୍ ପାଖେ ବସିଥିଲୁ। ଠିକ୍ ଦେଖୁଥିବ, ମୁଇଁ ବି ସୁନ୍ଦର ଦିଶୁଛେଁ ବାଗିର୍ ଲାଗୁଛି। ଯଦି ସୁନ୍ଦର ଦିଶୁଛେ ବୋଲେ ଲାଇକ୍ଟେ ମାରବ, ସେୟାର ବି କରବ ଭିଡ଼ିଓକେ, ଆରୁ ସବସ୍କ୍ରାଇବ୍ ବି ମାରିଦେବ। ହଁ, ତ କୃଷ୍ଣଦା ଇଟା ବହୁତ ହ୍ୟାଣ୍ଡସମ୍ ଦିଶୁଛନ୍ ଟୁପି ଟୁପା ଲଗେଇକିରି।
ବାସୁ ବି ତାମାନେ ମୁହଁ କାନ ପୁଛି ଦେସି ଟିକେ କ୍ୟାମେରା ଦେଖିଦେଲେ। ଆର୍ ଲୋକମାନେ ଦେଖୁଛ କେନ୍ତା ଅଛନ୍ ଯେ? ହଁ, ସବୁ ତ ପେନ୍କେ ଦେଖୁଛନ୍, ମୋର୍ ଆଡ଼କେ କିଏ ଦେଖ ରେ, ଏଇ ଦେଖ ରେ, ଭଲକେ ଦେଖ, କ୍ୟାମେରା ଧରିଛେଁ ମୁଇଁ। ଏଇ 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 ଏଇ, ହଁ ଦାଦା, ପୋଜ୍, ଓକେ, ଭେରି ଗୁଡ୍, ବହୁତ ବଢ଼ିଆ ଦାଦା, ବାह क्या ଲୁକ୍ ହେ। ତ ଦେଖୁଛ କେନ୍ତା ଏନ୍ଜୟମେଣ୍ଟ କରିଛୁ ଆମେ ଯେ। ଏଇଟା ତ ସକାଳ ବେଲି ପାଖାପାଖି 3 ବାଜିଥିଲା ନା, ସବୁ କାମ ସାରିଲା ବେଲକି। ତାପରେ ପଲେଇ ଆଇଲୁ ଘରେ, ଟିକେ ରେଷ୍ଟ ନେଲୁ। ଆରୁ ଯେତ୍କି ବେଲେ ସନ୍ଧ୍ୟା ହେଇଛି, 4, 4:30 ବଜେ ବାହାରିକିରି ଆମେ ପଳେଇଲୁ ଟଟିଆ ସ୍ଥାନ। ଆମେ ପହଞ୍ଚିଗଲୁ ଟଟିଆ ଆଶ୍ରମ, ଯେନୁ କି ଟଟିଆ ଧାମରେ କୁହାଯାଏସି ଇହାଦେ ବି କଲିଯୁଗ ପ୍ରବେଶ ନୁହେଁ କରବା ତେଲେ ବୋଲିକିରି। ସେ ଜାଗାନୁ ଇହାଦେ ବି ଘିଅର ଦୀପ ଜାଲିକି ତାମାନେ ଲୋକ ରହୁଛନ୍। ଇହାଦେ ତାଙ୍କ ଶିଷ୍ୟମାନେ, ଗୁରୁ ସଭେ ସେନ୍ତା ହିସାବରେ ରହେସନ୍ ସେ ଜାଗାନୁ। ସେ ଜାଗାନୁ ନା ତ ଇଲେକ୍ଟ୍ରିର କୌଣସି ବ୍ୟବସ୍ଥା କରାହେଇଛି କି ନା ତ ସେ ଜାଗାନୁ ମୋବାଇଲ ଏଲାଉ ଏ ଭିତରକେ। ତ ବାହାରୁ ବାହାରୁ ଯେନ୍ଟା ସୁଟ୍ କରାହେଇଛି, ତମେ ଦେଖିପାରୁଥିବ ଏଇଟା। ଭିତରକେ ମୋବାଇଲ ଏଲାଉ ନୁହେଁ, ସେ ମୋବାଇଲ ସୁଇଚ୍ ଅଫ୍ କରି ବୋଲସନ୍ ପୁରା। ତାରପରେ ଆମେ ପଳେଇ ଆଇଲୁ ପ୍ରେମ ମନ୍ଦିର, ଯେନ୍ଟାକି ଆଜିର ଲାଷ୍ଟ ଜାଗା। ପ୍ରେମ ମନ୍ଦିରରେ ଆମେ ସବୁଆଡ଼େ କିନ୍ଦ୍ରା କୁନ୍ଦ୍ରି କଲୁ, ଲେକିନ୍ ପ୍ରେମ ମନ୍ଦିରରେ ବହୁତ ଭିଡ଼। ପ୍ରାୟ ଯେତ୍କି ବି ଲୋକ ଆଉଛନ୍ ବୃନ୍ଦାବନ, ଅଧିକାଂଶ ଲୋକ ପ୍ରେମ ମନ୍ଦିର ଲାଗି ବୋଲିକିରି ହିଁ ଆଉଛନ୍ ବୃନ୍ଦାବନ। ସୋ ସେଥିର୍ଲାଗି ବହୁତ ଭିଡ଼ ପ୍ରେମ ମନ୍ଦିରରେ। ତାମାନେ ତମେ ଭିତରକେ ଯିବାର ଠାନୁ ନେଇକିରି ଭିତରେ କେନି ଗୋଟେ ଜାଗା ଯଦି ତମେ ବସ୍ମି ବୋଲି ଭାବଲ ବେଲେ ବି ତୁମର ଲାଗି କଡ଼ା ହେଇଯିବ। ଆଉ ଖାସ୍ କରି ଯଦି ତୁମେ ଦର୍ଶନ କରବାର୍ ଲାଗି ପଲେଇଯାଅ ଭିତରକେ, ତଲେ ତ ରାଧାକୃଷ୍ଣ ଅଛନ୍ ଆଉ ଉପରେ ରାମ ସୀତା। ତ ଉପରୁ ଆମେ ପଲେଇ ଗଲୁ ସିନେ ଦର୍ଶନ କରବାର୍ ଲାଗି, ଦର୍ଶନ ବି ପାଇଲୁ ଭଗବାନଙ୍କର। ଲେକିନ୍ ଉତରିଲା ବେଲକେ ବହୁତ ଭିଡ଼ ଭାଡ଼ ଲାଗି ପୁରା ଜକା ପେଲା ହେଇକି ଲୋକ ବାହାରୁଥିସନ୍, ହେତ୍କି ଭିଡ଼ ଭାଡ଼ ଦେଖିପାରୁଥିବ ଯେ ତାମାନେ କେତେ କ୍ରାଉଡ଼ ଭିତରେ ବି ଅଛନ୍ ଯେ ମନ୍ଦିର ଭିତରେ ବି। ମନ୍ଦିର ଭିତରେ ତ କ୍ରାଉଡ଼ ଦେଖିଲ, ଲେକିନ୍ ମନ୍ଦିର ବାହାରେ ବି କେତେ ଲୋକ ଅଛନ୍ ଏଇଟା ବି ଦେଖିଦିଅ। ଏ ଦେଖ, ଯଦି ମୁଇଁ ମୋବାଇଲ କିନ୍ଦ୍ରେ ଦଉଛେଁ ବୋଲେ ଦେଖିପାରୁଥିବ ସବୁଆଡ଼େ ଖାଲି ଲୋକ ହିଁ ଲୋକ ଦିଶୁଛନ୍। ବହୁତଟେ ଲୋକ ଯେନ୍ଟାକି ତଲେ ଠିଆ ହେଇଥିସନ୍, ମନ୍ଦିର ଆଗଲିଆଡ଼େ ଠିଆ ହେଇଥିସନ୍, ଲେକିନ୍ ମନ୍ଦିର ସାଇଡ଼୍ ସାଇଡ଼୍ ଟିକେ ଟିକେ ଖାଲି ଥିସନ୍ ସେ ଜାଗାମାନଙ୍କୁ। ତ ଆଜିର ଲାଗି ଏତ୍କି, ଫିର୍ କାଲି ଭେଟ ପଡ଼ମା ନୂଆ ଭିଡ଼ିଓରେ। ତ ଅପଡ଼େଟ୍ ପାଇବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଅ, ଆରୁ ଫିର୍ ଭେଟ ହମା ନେକ୍ସଟ ଭିଡ଼ିଓରେ। ବାଏ।